ଜାତୀୟ ସ୍ତରରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ ବଢ଼ାଇବାକୁ ଆରମ୍ଭ ହେବ ପ୍ରଶାସନିକ ସେବା ପରୀକ୍ଷା ଲାଗି ପ୍ରଶିକ୍ଷଣ। ରାଜ୍ୟର ଛାତ୍ରଛାତ୍ରୀ କିଭଳି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ପାଇଁ ମନୋନୀତ ହେବେ, ସେଥିପାଇଁ ଦିଆଯିବ ପ୍ରଶିକ୍ଷଣ। ଏଥିପାଇଁ ସରକାର ସ୍ତରରେ ଖୋଲିବ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହୁଛି। ବିହାର, ତାମିଲନାଡୁ, ଉତ୍ତରପ୍ରଦେଶ, ଦିଲ୍ଲୀ ଭଳି ଅନ୍ୟ ରାଜ୍ୟରୁ ବହୁ ଆଶାୟୀ କୃତକାର୍ଯ୍ୟ ହେଉଥିବା ବେଳେ ଓଡ଼ିଶା ଏଥିରେ ପଛରେ ରହୁଛି। ଓଡ଼ିଶାରୁ ମାତ୍ର ହାତ ଗଣତି ପିଲା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହେଉଛନ୍ତି। ତେବେ ଏହି ଧାରାକୁ ବଦଳାଇବା ଲାଗି ରାଜ୍ୟ ସରକାର ଗରିବ ଓ ମେଧାବୀ ପିଲାଙ୍କ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିଥିଲେ। ହେଲେ ଏହି ଯୋଜନା ଲକ୍ଷ୍ୟ ହାସଲ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିଲେ। ସେଥିପାଇଁ ବିଗତ 2 ବର୍ଷ ହେବ ବନ୍ଦ କରାଯାଇଥିଲା। ପୁନର୍ବାର ସିଭିଲ ସର୍ଭିସ କୋଚିଂ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ, ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ କିଛିଦିନ ତଳେ ବୈଠକ ବସିଥିଲା। ଏଥିରେ ସିଭିଲ ସର୍ଭିସ କୋଚିଂ ପୁନଶ୍ଚ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ବର୍ତ୍ତମାନ ବାହାର କୋଚିଂ ଅନୁଷ୍ଠାନକୁ ଦାୟିତ୍ୱ ଦେବା ଅପେକ୍ଷା ନିଜସ୍ୱ ପରିଚାଳନାରେ କୋଚିଂ ସେଣ୍ଟର ଖୋଲି ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରେ ଅତ୍ୟାଧୁନିକ ପୁସ୍ତକାଳୟ, ଡିଜିଟାଲ ଲର୍ଣ୍ଣିଂ ହବ୍ ସହ ଗୋଟିଏ ପ୍ରଫେସନାଲ କୋଚିଂ ସେଣ୍ଟର ଖୋଲିବାକୁ ଯୋଜନା କରାଯାଇଛି। କୋଚିଂ ସେଣ୍ଟରରେ 400 ପିଲାଙ୍କ ଲାଗି ମାଗଣା ରହିବା ବ୍ୟବସ୍ଥା କରାଯାଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ ପିଲା ଚୟନ କରାଯିବ। ପୂର୍ବରୁ ଥିବା ନିୟମ ଯଥା ବାର୍ଷିକ 10 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାରର ପିଲାମାନେ ମାଗଣାରେ ଆଇଏଏସ୍ କୋଚିଂ ନେଇପାରିବେ ନିୟମ ବର୍ତ୍ତମାନ ଉଠାଇ ଦିଆଯାଇଛି। କେବଳ ଦକ୍ଷତା ଥିବା କୌଣସି ପିଲା ଏଠି ରହି ମାଗଣାରେ ପାଠ ପଢ଼ିବାକୁ ସକ୍ଷମ ହେବ। ମାଗଣା ଶିକ୍ଷା ଏବଂ ରହିବା ବ୍ୟବସ୍ଥା ପିଲାଙ୍କୁ ପ୍ରଦାନ କରିବାକୁ ଥିବାବେଳେ ପ୍ରତିବର୍ଷ 200 ଜଣ ପିଲାଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଜଣେ ଛାତ୍ର ଅନୁଷ୍ଠାନରେ 2 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଆଇଏଏସ୍ କୋଚିଂ ସେଣ୍ଟରରେ କେଉଁ ଅନୁଷ୍ଠାନ ପ୍ରଶିକ୍ଷଣ ଦେବ, ସେଥିଲାଗି ଦେଶ ଅଗ୍ରଣୀ କୋଚିଂଗୁଡ଼ିକଠାରୁ ଟେଣ୍ଡର ଆହ୍ୱାନ କରାଯିବ। ରାଜ୍ୟରେ ନିଯୁକ୍ତି ପାଉଥିବା ନବନିଯୁକ୍ତ ଆଇଏଏସ୍ ଓ ବରିଷ୍ଠ ଆଇଏଏସ୍ ଅଫିସର ପ୍ରତି ସପ୍ତାହରେ କୋଚିଂ ସେଣ୍ଟର ପରିଦର୍ଶନ କରି ଆଶାୟୀଙ୍କୁ ଦିଗଦର୍ଶନ ପ୍ରଦାନ କରିବେ। କୋଚିଂ ସେଣ୍ଟରର ପ୍ରତିଷ୍ଠା ଲାଗି ସରକାରଙ୍କ ପକ୍ଷରୁ ରାଜଧାନୀରେ 2 ଏକର ଜମି ଯୋଗାଇ ଦିଆଯିବ। ସ୍ଥାୟୀ ଗୃହ ନ ହେବା ଯାଏଁ ରାଜ୍ୟ ସରକାର ଭଡ଼ା ଘର ନେଇ ପିଲାମାନଙ୍କୁ ପ୍ରଶିକ୍ଷଣ କରିବେ। Bureau report, News 8 Odia.